ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ମୁଁ ଆଜି ପହଞ୍ଚିଛି ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକର ତେଣ୍ଡାପଦରରେ। ତ ଆମେ ଜଣେ ସେ ବାବାଙ୍କ ସହିତ ଆଜି ଦେଖା କରେଇବୁ। ତାଙ୍କ ବୟସ ତ ବହୁତ 72 ବର୍ଷ ହେଲାଣି। ସେ ଷ୍ଟାର୍ଟିଂ କଲେଣି ପାଖାପାଖି ହ୍ୟାଚେରୀ ଯେଉଁ ବ୍ରିଡ଼ିଂ କରୁଛନ୍ତି, ପାଖାପାଖି 1984ରୁ ଷ୍ଟାର୍ଟିଂ କଲେଣି। ଆଜି ଆମେ ଜାଣିବା ମାଛର କେମିତି କ'ଣ ସ୍ପନ୍ ବାହାରେ, ଆଉ ବ୍ରିଡ଼ିଂଟା କେମିତି କ'ଣ କରନ୍ତି, ତାର କେୟାର କେମିତି କରନ୍ତି, ଆଉ ମେଲ୍ ଆଉ ଫିମେଲ୍ ମାଛ କେମିତି ବାଛନ୍ତି ବ୍ରିଡ଼ିଂ କରିବା ପୂର୍ବରୁ। ଆଉ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ବାବା ନମସ୍କାର। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଚାଷୀ 360 ଅଫିସିଆଲ ଓଡ଼ିଶାକୁ। ବାବା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
Durga Madhav Meher, village Tendapadar, post office Tendapadar, via Patnagarh, district Balangir, Odisha.
ବାବା, ଆଉ ଗୋଟେ କଥା କୁହନ୍ତୁ ଆମକୁ କି ଆପଣ ଏ ଯେଉଁ ବ୍ରିଡ଼ିଂ ଯେଉଁ ଷ୍ଟାର୍ଟ କରୁଛନ୍ତି, ମାନେ କେବେଠୁ ଏ ବ୍ରିଡ଼ିଂ କାମ ଷ୍ଟାର୍ଟ କଲେଣି?
ଏଇଟା 1984।
1984ରୁ ବ୍ରିଡ଼ିଂ କାମ ମାନେ ଏମିତି ମାନେ ଭାବନା କେମିତି ଆସିଲା କି ମୁଁ ଏମିତି ବ୍ରିଡ଼ିଂ କାମ କରିବି ବୋଲି?
ମୁଁ ମେଟ୍ରିକ୍ କ୍ଲାସ୍ ଫେଲ୍ କଲା ପରେ ମୁଣ୍ଡକୁ ଢୁକିଲା ମାଛ ଚାଷ କରିବି। ତାପରେ କଲିକତାକୁ ପଳାଇଲି 79ରୁ। କଲିକତା ଯାଇକି ସେଠି ଟ୍ରେନିଂ କରିକି ସେ IT 2ରେ ଆସିଲି ଏଠିକୁ। IT 2ରେ ଆସିଲା ପରେ IT 4ରେ ଏଠୁ ଷ୍ଟାର୍ଟ କଲି।
ଆପଣ ଯେଉଁ ଏ ଯେଉଁ ହ୍ୟାଚେରୀ କରିଛନ୍ତି, ପାଖାପାଖି ଆପଣ କେତେ ଏରିଆରେ ହ୍ୟାଚେରୀ କରିଛନ୍ତି?
ଏଇଟା ଟୋଟାଲ ଏରିଆ ହେବ 30 ଡିସମିଲ୍ ଖଣ୍ଡେ।
30 ଡିସମିଲ୍ ହେବ?
30।
ମାନେ ଆପଣ ଷ୍ଟାର୍ଟିଂରୁ
30 ଡିସମିଲ୍ ଏଠି ଆଉ ସେ ପୋଖରୀ ଯୋଡ଼ିକି ମିଶାଇଲେ ହାରାହାରି ଅଧା ଏକର ଖଣ୍ଡେ ହେବ।
ଅଧା ଏକର। ଆପଣ ଷ୍ଟାର୍ଟିଂରୁ ଏଇ ଅଧା ଏକରେ ହିଁ ଷ୍ଟାର୍ଟ କରୁଛନ୍ତି?
ଏଥିରୁ।
ଆପଣଙ୍କର ଏଇ ଯେଉଁ ସେଟଅପ୍ ଅଛି, ପାଖାପାଖି ଆପଣ ଏଥିରେ କେଉଁ କେଉଁ ମାଛ ବ୍ରିଡ଼ିଂ କରନ୍ତି?
ସବୁ ଭେରାଇଟି ହୁଏ। ରୋହି ହୁଏ, ଭାକୁର ହୁଏ, ଆମେରିକାନ ହୁଏ, ଗ୍ରାସ୍ କାର୍ପ ହୁଏ, ସିଲଭର ହୁଏ, ଆଉ ମାଗୁର, ଦେଶୀ ମାଗୁର ବି ହୁଏ।
ସବୁ ବିଭିନ୍ନ ପ୍ରକାର ଭେରାଇଟିର ଚାଷ କରନ୍ତି ଆପଣ?
ଭେରାଇଟି ଚାଷ କରାହୁଏ।
ବାବା, ଆଉ ଗୋଟେ କଥା କୁହନ୍ତୁ, ଯେଉଁ ବ୍ରିଡ଼ିଂ କରନ୍ତି ଆପଣ, ବର୍ଷକୁ ପାଖାପାଖି କେତେଥର ବ୍ରିଡ଼ିଂ କରନ୍ତି ଆପଣ?
ବ୍ରିଡ଼ିଂ ବୋଇଲେ ଆମର ଏପ୍ରିଲ ଫାଷ୍ଟରୁ ଆରମ୍ଭ ହୁଏ, ଅଗଷ୍ଟ 15 ପର୍ଯ୍ୟନ୍ତ।
ଅଗଷ୍ଟ 15 ଯାଏ।
ହଁ, ଯାହା ଯେତିକି ଅର୍ଡ଼ର ଆସିବ ସେଇ ହିସାବରେ ଫିଲ୍ଅପ୍ କରିକିରି କରାହୁଏ।
ପାଖାପାଖି 4-5 ମାସ ବ୍ରିଡ଼ିଂ ହୁଏ?
3 ମାସ ଧରି ନିଅନ୍ତୁ, 3.5 ମାସଟା ଖଣ୍ଡେ ହୁଏ, ବ୍ରିଡ଼ିଂ ହୁଏ। ଆଉ ଏଇ 3.5 ମାସରେ ହାରାହାରି 11 କୋଟି ଖଣ୍ଡେ ସ୍ପନ୍ ବାହାରେ ସବୁ।
11 କୋଟି ସ୍କୁ
11 କୋଟି ଖଣ୍ଡେ ସ୍ପନ୍ ବାହାରେ ଆଉ ସବୁ ମାର୍କେଟରେ ଆଉ ଚାଷୀମାନଙ୍କୁ ଏକା ଦିଆଯାଏ ସବୁ।
ବାବା, ଆଉ ଗୋଟେ କଥା ଆମକୁ କୁହନ୍ତୁ କି ଧରି ନିଅନ୍ତୁ ଆମେ ଏବେ ଗୋଟେ ବ୍ରିଡ଼ିଂ ଆମେ କରିବା ଗୋଟେ ଫିସ୍ର, ତ ପାଖାପାଖି ତାର ବୟସର ମାନେ ଓଜନ ପ୍ରାୟ କେତେ ଥିବା ଦରକାର, ଆଉ ଆମେ ମାଇ ଆଉ ଅଣ୍ଡିରା ଯେଉଁ ମାଛକୁ ଆମେ କେମିତି କ'ଣ ଚିହ୍ନଟ କରିବା?
ମାଛର ୱେଟ୍ ରୋହିର ପ୍ରାୟ 1 କିଲୋରୁ ହେଲେ ଆରମ୍ଭ, କିଛି ଅସୁବିଧା ନାହିଁ। ଆଉ ଭାକୁରଟାକୁ ପ୍ରାୟ 3 କେଜି, 2.5 କେଜି, 3 କେଜି ଉପରକୁ ହେଲେ ଭଲ, କାହିଁକିନା ସେ 3 ବର୍ଷ ହେଲେ ଯେ ମେଚୁର୍ଡ ହୁଏ, ଆଉ ଇଏ ଯେ 2 ବର୍ଷରେ ମେଚୁର୍ଡ ହୁଏ। ରୋହି, ମିରକାଲି, ଗ୍ରାସ୍ କାର୍ପ ଏଇଟା ଆମର ସବୁ 2 ବର୍ଷରେ ମେଚୁର୍ଡ ହୁଏ। ତାକୁ 3 ବର୍ଷ ରଖିଲା ବେଳକୁ ହାରାହାରି 3 ପ୍ଲସ୍ ହେଇଯିବ ସେ।
ଯଦି ଆମେ ଛୋଟ ମାଛର ବ୍ରିଡ଼ିଂ କରିବା, ପାଖାପାଖି ଧରି ନିଅନ୍ତୁ ରୋହିର 1 କେଜି ତଳେ ହେଲେ ଯଦି ବ୍ରିଡ଼ିଂ କରିବା, କିଛି ପ୍ରୋବ୍ଲେମ୍ ହେବ କି?
ପ୍ରୋବ୍ଲେମ୍ କିଛି ନାହିଁ। ଜେଡ଼େର କଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଅଛି ଖାନାରେ। ଆପଣ ନେଇକି ପକେଇଦେବେ, ଛୋଟ ମାଛର ବି ନେଇକି ସ୍ପନ୍ ପକେଇ ଦିଅନ୍ତୁ କି ଛୋଟ ମାଛର ଜାଆଁଲା ବି ନେଇକି ପକେଇ ଦିଅନ୍ତୁ, ଖାନା ଯଦି ସଫିସିଏଣ୍ଟ ପାଇଲେ ସେ ବଢ଼ିବ।
ଆଉ ସେମିତି, ହଁ, କୁହନ୍ତୁ।
ଆଉ ଯଦି ଖାନା ନ ପାଇଲେ, ଯେ ଆପଣ 10 କେଜି ମାଛର ୱେଟ୍ର ବି ନେଇଥିଲେ ସେ ବଢ଼ିବନି। ମେନ୍ ହେଲା ତାର ପ୍ରପର ମେଣ୍ଟେନାନ୍ସ।
ମାନେ ଖାଇବାର, ଫିଡ଼ିଂର।
ପାଣିର ପିଏଚ୍ ଟିକେ ରଖବାର କଥା, ଆଉ ପାଣିର ଆମର ପ୍ଲାଙ୍କଟନଟା ଠିକ୍ ହିସାବରେ ରହିଲା ମାନେ ସେ ଗ୍ରୋଥ ନେବ।
ସମସ୍ତେ କୁହନ୍ତି କି ବାପା, ଆଉ ଗୋଟେ ଦେଖନ୍ତୁ, ଧରନ୍ତୁ ଆମେ ସମସ୍ତେ ଭାବନ୍ତି କି ଆମେ ବଡ଼ ବଡ଼ ମାଛର ଯଦି ଆମେ ବ୍ରିଡ଼ିଂ କରିବା ତ ମାଛ ଜଲ୍ଦି ଗ୍ରୋଥ ହେଉଛି ଆଉ ଜଲ୍ଦି ବଢ଼ିବ ବୋଲି, ସେଟା ବିଶ୍ୱାସ ରୁହେ।
ସେଟା ଆମ ମୁଣ୍ଡରେ ଭରି ଦିଆହେଇଛି, କିନ୍ତୁ ସେଟା ରାଇଟ୍ ନୁହେଁ। ମୋର ଜାଣତରେ, ମୋର ଏକ୍ସପିରିଏନ୍ସରେ ମୁଁ କହୁଛି, ସେଟା ରାଇଟ୍ ନୁହେଁ। ମାଛକୁ ଆପଣ ଯେ କହିଲେ ପରା, ଯେତେ ବଡ଼ କରିଥିଲେ ବି କ'ଣ ହେବ, ଖାନା ନଦେଲେ ବଢ଼ିବ କି?
ନାଇଁ, ବଢ଼ିବନି।
ବଢ଼ିବ?
ନାଇଁ।
ଛୋଟ ମାଛଠୁ ଛୁଆ କରନ୍ତୁ, ଖାଇବାକୁ ସଫିସିଏଣ୍ଟ ଦିଅନ୍ତୁ, ତାର ପ୍ରପର ଟ୍ରିଟମେଣ୍ଟ ଦିଅନ୍ତୁ, ସେ ବଡ଼ ହେବ। ଏଇଟା ମୋର ଗ୍ୟାରେଣ୍ଟି।
ଆଉ ଆମେ ମାଇ ମାଛ, ଅଣ୍ଡିରା ମାଛ କେମିତି କ'ଣ ଚିହ୍ନିବା?
ଏ ମାଇ ମାଛର ଯେନ୍ ଗାଲଟା ଅଛି, ସେ ତାମାନେ ପଲିସ୍ ଲାଗିବ, ଆଉ ଅଣ୍ଡିରା ମାଛର ଆମର ଦାଢ଼ ଲାଗିବ, ଖାଡ଼ା ଲାଗିବ। ଯେତେବେଳେ ତାମାନେ ଆମର ଅଫ୍ ଟାଇମ୍ରେ ଆଉ ବର୍ତ୍ତମାନ ସିଜନ୍ରେ ଜୁନ୍ ଜୁଲାଇ ଆସିଗଲେ ସେ ତ ମାଇ ମାଛର ଅଣ୍ଡା ଥିବ, ସେ ପେଟ ଫୁଲି ଯାଇଥିବ, ତାକୁ ଚିହ୍ନିଯିବେ। ଆଉ ଅଣ୍ଡିରାର ନଥିବ, ସେଟାକୁ ତାର ଚିପି ଦେଲେ ସିମେନ୍ସଟା ବାହାରିଯିବ, ସେଟା ଚିହ୍ନିଯିବେ। କିନ୍ତୁ ନର୍ମାଲରେ ଚିହ୍ନିବାକୁ ହେଲେ ମାଇରଟା ଗାଲଟା ପଲିସ୍ ଆସିବ।
ଗାଲି ଥରେ ହିଁ ଜଣା
ଗାଲି ଥରୁ ଜଣା ପଡ଼ିବ।
ବାବା, ଆଉ ଗୋଟେ କଥା ଆମକୁ କୁହନ୍ତୁ, ଯେତେବେଳେ ଆମେ ବ୍ରିଡ଼ିଂ ଗୋଟେ କରିବା, ଗୋଟେ ମାଇ ଆଉ ଫିମେଲର ମାଇ ଆଉ ଅଣ୍ଡିରାର ଆଣିକି ଯେଉଁ ଆମେ ବ୍ରିଡ଼ିଂ କରିବା, ତ ତାକୁ ଆମେ ଇଞ୍ଜେକ୍ସନ୍ ଦିଆ ହୁଏ ନା ହୁଏନି?
ଇଞ୍ଜେକ୍ସନ୍ ଦିଆହେବ, ଦୁଇଟାକୁ ଇଞ୍ଜେକ୍ସନ୍ ଦିଆହେବ।
ଇଞ୍ଜେକ୍ସନଟା ଆମେ କ'ଣ ପାଇଁ ଦିଆହେବ?
ତାର ଇମ୍ୟୁନିଟି ବଢ଼ାଇବା ପାଇଁ। ତାର ଅଣ୍ଡିରାଟା ବି ଇମ୍ୟୁନିଟି ବଢ଼ାଇବା ପଡ଼ିବ ଆଉ ତାର ବି ଇମ୍ୟୁନିଟି ବଢ଼ାଇବା ପଡ଼ିବ।
ଆମେ କେଉଁ ଇଞ୍ଜେକ୍ସନ୍ ଦେବା?
ଇଏ ଅଫା ଏଫଏଚ୍ ଏବେ ଟେକ୍ନିକାଲ ସବୁ ମିଳିଗଲାଣି। ଅଫା ଏଫଏଚ୍ ହେଲା, ଅଫା ବି ଏଇଟା ହେଲା, ସବୁ ଟେକ୍ନିକାଲ ମିଳୁଛି। ବର୍ତ୍ତମାନ ଆଉ ଭିଡ଼ ନାହିଁ। ଯେତେବେଳେ ଆମେ ସେତେବେଳେ କରୁଥିଲୁ, ମାଛର ମୁଣ୍ଡରୁ ପିଜି ବାହାର କରି, ମାଛର ମୁଣ୍ଡରୁ ଗୋଟେ ଦାନା ବାହାରେ ପିଜି ବାଲା ଯେ, ସେଟାକୁ ବାହାରି କରି ତା ଗ୍ରାଇଣ୍ଡିଙ୍ଗ କରିକି ସାଇଣ୍ଟିଫିକ୍ କରିକି କରୁଥିଲୁ, ସେତେବେଳେ ଭିଡ଼ ଥିଲା। ବର୍ତ୍ତମାନ ଟେକ୍ନିକାଲ ସିନ୍ଥେଟିକ୍ ମିଳୁଛି, ଆଣିଲେ କି ଇଞ୍ଜେକ୍ସନ୍ ପଡ଼ିବ।
ମାଇକୁ କେତେ ଆଉ ଫିମେଲକୁ କେତେ ଦେବା ନିହାତି ଦରକାର?
ସେଟା ମାଛର ଗ୍ରୋଥର, ପେଟର ଗ୍ରୋଥଟା କେତେ ଅଛି ସେଟାକୁ ମୁଣ୍ଡରେ ନେବାର ପଡ଼େ। ଖାଲି ପୁରା ଟୋଟାଲ 5 ବୋଲି ଦେଲେ, 5 ମାରିଦେଲେ ହେବନି କି ଅଣ୍ଡିରାକୁ 2 ମାରିଦେଲେ 2, ଅଣ୍ଡିରାକୁ ପ୍ରାୟ 2ଟା କମନ୍। କିନ୍ତୁ ଫିମେଲର ଷ୍ଟେଜଟା ଦେଖିକି ବେଶୀ ଯଦି ହେଇଯିବ, ତାର ଷ୍ଟେଜଟା ଆସିଯିବ, ବେଶୀ ହେଇଗଲେ ପଲକ ହେଇଯିବ, ସେ ଅଣ୍ଡା ଦେଇପାରିବନି।
ତ ପାଖାପାଖି ଆମେ ତା ପେଟକୁ ଦେଖିକି ନାଇଁ?
ହଁ, ପେଟକୁ ଦେଖିକି ସିଲେକ୍ସନ୍ କରାଯାଏ। ରୋହିକୁ ହେଲା, ଭାକୁରକୁ ହେଲା, ଯେକୌଣସିଟା ତାର ପେଟକୁ ନେଇକି ନିର୍ଦ୍ଦିଷ୍ଟ କରିବେ ଯେ କେତେ ପଏଣ୍ଟ ତାମାନେ ଖାଇବ।
ଯେତେବେଳେ ଆପଣ ବାବା ଫାଷ୍ଟ ଷ୍ଟାର୍ଟିଂରୁ ଯେତେବେଳେ ବ୍ରିଡ଼ିଂ କଲେ ଆଉ ଏବେ ଯେଉଁ ବ୍ରିଡ଼ିଂ କରୁଛନ୍ତି ମାନେ?
ନାଇଁ, ଟେକ୍ନିକ୍ ଆର ବହୁତ ଫରକ କଲାଣି। ସେତେବେଳେ ଟେକ୍ନିକ୍ ବହୁତ କଡ଼ା ଥିଲା, ବର୍ତ୍ତମାନ ତ କିଛି ନାହିଁ, ସିନ୍ଥେଟିକ୍ ମିଳୁଛି, ଇଏ ହେଇଯାଉଛି। ସେତିକି ବେଳେ ବହୁତ କଡ଼ା ଥିଲା।
ସେତେବେଳକୁ କଷ୍ଟ ଥିଲା।
ବହୁତ କଷ୍ଟ ଥିଲା, ବହୁତ କଷ୍ଟ ଥିଲା।
ବାବା, ଆଉ ଗୋଟେ କଥା କୁହନ୍ତୁ, ଧରିନିଅନ୍ତୁ ଆମେ ମାଇ ଆଉ ମେଲ୍ ଆଉ ଫିମେଲ୍କୁ ଆଣିଲେ, ଆଣିଲା ପରେ ଇଞ୍ଜେକ୍ସନ୍ ଦିଆହେଲା, ଇଞ୍ଜେକ୍ସନ୍ ଦେଲା ପରେ ତ ପାଖାପାଖି କେତେ ସମୟ ପରେ ଅଣ୍ଡା ଦିଅନ୍ତି?
ପ୍ରାୟ 6 ଘଣ୍ଟାରୁ 8 ଘଣ୍ଟା ଭିତରେ ଷ୍ଟାର୍ଟିଂ ହୋଇଯାଏ।
ଅଣ୍ଡା ଦେବା ଷ୍ଟାର୍ଟିଂ ହେଇଯାଏ।
6 ଘଣ୍ଟାରୁ 8 ଘଣ୍ଟା।
ଗୋଟେ ଥର କରି ଦିଅନ୍ତି ନା?
ନାଇଁ, ଅଳ୍ପ ଅଳ୍ପ କରି ଦେଇତେ ଯିବେ। ଏଟ୍ ଏ ଟାଇମ୍ ଦେଇଦେଲେ ସରିଯିବନି। ସେ ଗୋଟେ ଡୋଜ୍ ଦେଇଦେବ, ପ୍ରାୟ ଗୋଟେ ମାସ 3 ଡୋଜ୍ 4 ଡୋଜ୍ ବି ଦେବ।
ଦବ। ପାଖାପାଖି ଗୋଟେ ଗୋଟେ ଡୋଜ୍ରେ ପାଖାପାଖି କେତେ ଆସେ ମାନେ?
ନାଇଁ, ସାଇଜ୍ ଉପରେ ନିର୍ଭର କରେ।
ହଉ, ସାଇଜ୍ ଉପରେ ଡିପେଣ୍ଡ କରେ।
ମାନେ 4 କେଜି କି 5 କେଜିର ଅଛି, ତାର ୱେଟା, ତାର ରାସ୍ତାଟା ବଡ଼ ଥିବ, ସେ ଏତେ ଗାଇକେ ବାହାରି ଆସିବ।
ମାନେ ମିନିମମ୍ଟା ଗୋଟେ ଯୋଉ ଫିମେଲ୍ ମାଛ କେତେ ପାଖାପାଖି ଦିଏ ସ୍ପର୍ମ?
ନାଇଁ, ଆପଣଙ୍କର କିଲୋ ହିସାବ। ଧରି ନିଅନ୍ତୁ ରୋହି ଯଦି ଅଛି, ଗୋଟେ କିଲୋରେ 2 ଲକ୍ଷ ଖଣ୍ଡେ ସ୍ପର୍ମ ଆସିବ।
2 ଲକ୍ଷ।
ଠିକ୍, 2 ଲକ୍ଷ ଅଣ୍ଡା ଆସିବ ଯଦି ତାର ଫର୍ଟିଲାଇଜର ଠିକ୍ ରହିବ, ଯଦି 99% ଯଦି ପରସେଣ୍ଟ ରହିଲା, ଘୋଲାଇଲାନି ବୋଲେ ସେ ତାର ମାନେ 2 ଲକ୍ଷ ଆସିବ।
କମ୍ପଲସରି।
ଭାକୁରର 1.50 ଆସିବ, ଆମେରିକାନର 2.5 ଲକ୍ଷ ଖଣ୍ଡେ ଆସିବ, ଗ୍ରାସ କାପର 1 ଲକ୍ଷ ଭିତରେ ଆସିବ। ସବୁ ମାଛରେ ତାମାନେ ସମାନ ପରିମାଣ ଅଣ୍ଡା ଆସେ।
ଆସେନି, ମାନେ ବଡିର ୱେଟ୍।
ୱେଟ୍।
ବାବା, ଆଉ ଗୋଟେ କଥା କୁହନ୍ତୁ, ମାଛ ଅଣ୍ଡା ଦେଲେ, ମାଛ ଅଣ୍ଡା ଦେଲା ପରେ ତ ଛୁଆ କେମିତି କ'ଣ ଆସେ ତାର, କେତେ ଦିନ କେତେ ସମୟ ପରେ ଆସେ?
ମାଛ ଆମର ବ୍ରିଡ଼ିଂ ପୁଲରେ ଅଛି, ସେଇଟା ଦେଖିଲେ ଖାଲି ଯେନ୍ଟା ଅଛି, ସେଥିରେ ମାଛଟା ଅଣ୍ଡା ଦେଲେ ସେଥିରୁ ପାଇପ୍ ଦ୍ୱାରା ଏଠିକୁ ପଳେଇ ଆସିବ। ଏଇ ହାଇଥିରେ ଯେନ୍ ବର୍ତ୍ତମାନ ଯେନ୍ ଅଣ୍ଡା ଦେଖିଲେ ଘୁରୁଛି, ସେଟା ଅଟୋମେଟିକ୍ ଏଠିକୁ ଆସିଯିବ। ଏଥିରେ ଆସିଲା ପରେ ଇଏ ଘୁରିବ। ଧରି ନିଅନ୍ତୁ ଅଣ୍ଡା ଯେତେବେଳେ ଦିଆ ହେଇଥିବ, ଯେନ୍ ମାଛ ମନେ କରନ୍ତୁ 4 ବଜେ ଆଜି ଅଣ୍ଡା ଦେଲା, ସେ ଧୀରେ ଧୀରେ ତାର ପ୍ରୋସେସିଂ ହେଇକରି ଆର ସେ ଷ୍ଟିଚିଂ ହେବ। ଷ୍ଟିଚିଂ ହେଇସାରିଲା ପରେ ସେ ପୁଣି ଆମକୁ ଅଣ୍ଡା ଫୁଟିବାକୁ ହେବ ପ୍ରାୟ 4ଟା, ମାନେ 18 ଘଣ୍ଟା 19 ଘଣ୍ଟା ଭିତରେ ସେ ଅଣ୍ଡାରୁ ଛୁଆ ବାହାରି ଆସେ।
ତାର ଯତ୍ନ କେମିତି କ'ଣ ନିଅନ୍ତି ବାବା?
ଯତ୍ନଟା ବୋଇଲେ ଖାଲି ଏ ପାଣି ସପ୍ଲାଇଟା ଠିକ୍ ଅଛି, ସେ ଘୁରୁଥିବ।
ସେତିକି।
ସେଥିରେ କିଛି ଆଉ ଖାଇବା କି ନାହିଁ, ପିଇବାର କି ନାହିଁ, ଖାଲି ପାଣିର ମେଣ୍ଟେନାନ୍ସ, ତାର ଫ୍ଲୋ।
କନଷ୍ଟାଣ୍ଟ ଫ୍ଲୋ ହେଉଥିବା ଦରକାର।
ଫ୍ଲୋ କେତେ ପରିମାଣର ଫ୍ଲୋ ଅଛି, କେତେ ପରିମାଣର ସ୍ପର୍ମ ରହିଲା, ତାକୁ କେତେ ପରିମାଣର ଫ୍ଲୋ ଦେଲେ ଅକ୍ସିଜେନଟା ତାର ସଫିସିଏଣ୍ଟ ହେବ।
ସଫିସିଏଣ୍ଟ ହେବ।
ସେଇଟା ଅକ୍ସିଜେନଟା ହେଲା ମେନ୍ ଜିନିଷ। ପାଣି ବେଶୀ ହେଇଯାଇଥିବେ ଅକ୍ସିଜେନ, କମ୍ ପାଣି ଛାଡ଼ିବେ, ଅକ୍ସିଜେନ କମିଯିବ।
ନା, ସବୁ କଟିଯିବେ ସବୁ।
ବହୁତ ଥର ହେଇଛି, ସେମିତି ହେଇଛି। ନାଇଁ, ପାଣିରେ ବି ଅକ୍ସିଜେନ କମିଯାଏ ଖାଇ ଖାଇ। ଆମର ୱେଦର ଉପରେ ପାଣିର ଅକ୍ସିଜେନ ରହେ ନା।
ୱେଦର ଉପରେ ଡିପେଣ୍ଡ କରେ ଆଉ ଅକ୍ସିଜେନ।
ୱେଦର ଉପରେ ରହେ। ୱେଦର ଯଦି ବାଦଲିଆ ହେଇଯିବ ଆଉ ଘୁମ କରିଦେବ, ଯେନ୍ ଘାମ ହୁଏ ଆମକୁ, ଗୁଲଗୁଲି ହୁଏ, ସେତିକି ହେଲେ ଅକ୍ସିଜେନଟା ଅଟୋମେଟିକ୍ ଅଜବର ହୋଇଯାଏ। ଆଉ ସେ ଟାଇମ୍ରେ ଯଦି ପଡ଼ିଛି ମାନେ ମାଟି।
ମାଛ କଟିଯିବ ସବୁ। ବାବା, ଯେତେବେଳେ ତାପରେ ଯେତେବେଳେ ମାଛ ସବୁ ଅଣ୍ଡାରୁ ବାହାରିଲା ପରେ ତ ତାକୁ ଆମେ ଯୋଉ ଖାଇବାକୁ କ'ଣ କେମିତି ମ୍ୟାନେଜମେଣ୍ଟ କରିବା?
ଏଠୁରୁ ଇହାଦେ ବର୍ତ୍ତମାନ ଏଟା କିଛି ନାହିଁ। ଇଏ ଏଠି ଘୁରିବ 72 ଘଣ୍ଟା। ଆମେ ଯେତେବେଳେ ଇଞ୍ଜେକ୍ସନ୍ ଦେଲା ଷ୍ଟାର୍ଟିଂ, ସେଠୁ ତାମାନେ 72 ଘଣ୍ଟା ହେଲା ପରେ ଇଏ ତାକୁ ଜରିରେ ପ୍ୟାକିଂ କରିକିରି ଏମିତି ଯେନ୍ ପୋଖରୀ ମାନେ ଯେନ୍ ନର୍ସରୀ ମାନେ ଲୋକ ଯେନ୍ କରିଥିବେ, ସେଇଥିରେ ନେଇକରି ପକେଇକି ତାକୁ ତାର ମାନେ ସେଠି ଖାନା ଦେ, ଆଗରୁ ଖାନା ଦେଇକି ରେଡ଼ି ଥିବ।
5 ଦିନ ଆଗରୁ ଚୂନ ପକେଇଥିବି, ପିଡ଼ୁଆ ପକେଇଥିବି, ଗୋବର ପକେଇକିରି ସେଥିରେ ପ୍ଲାଣ୍ଟୁନଟା ତିଆରି କରାହେଇଥିବ। ଆଉ ଏଟାକୁ ନେଇକି ପକାଯିବ। ତାପରେ ଏମାନେ ପରେ ଯାଇତେ ଖାଇବେ।
ବାବା, ଆଉ ଗୋଟେ କଥା ଆମକୁ କୁହନ୍ତୁ କି ଧରନ୍ତୁ ଆପଣ 1984ରୁ ପାଖାପାଖି ଆପଣ ଏ ଯେଉଁ ହାଚେରୀ ଷ୍ଟାର୍ଟ କଲେଣି, ତ ପାଖାପାଖି ସେ ଟାଇମ୍ରେ ଆପଣ ପାଖାପାଖି କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ସେତେବେଳେ କେତେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇନି, 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଇନି ସେତେବେଳେ। ସେତେବେଳେ କ'ଣ ଆପଣ 300 ଟଙ୍କା ଦେବେ ବୋଲେ ଗୋଟେ ବାଲି ଗୋଟେ ଗାଡ଼ି ଆସୁଥିଲା। ଏଇଟା ଗୋଟେ 1000 କିଣିବେ ବୋଲେ ଟଙ୍କା 500, 700, 800, 1000 ଭିତରେ, 1000କୁ ଡେଗୁ ନଥିଲା। ସେତେବେଳେ ଲକ୍ଷେ ଟଙ୍କାରେ ବହୁତ ସଫିସିଏଣ୍ଟ ଏସବୁ ଜିନିଷ।
ଆପଣ ଲକ୍ଷ ଟଙ୍କା ନିଜେ ଇନଭେଷ୍ଟ କରିଥିଲେ ନା?
ହଁ, ନାଇଁ, ନିଜେ ଗଭର୍ଣ୍ଣମେଣ୍ଟରୁ ହାଇଚେରୀ ବାବଦରେ କୌଣସି ଲୋନ୍ କିମ୍ବା ଏଇଟା ଆଣିନି।
ଏବେ ଆପଣ ସେତେବେଳେ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଏବେ ଯଦି ଆମେ ଏଇଭଳିଆ ସେଟଅପ୍, ଆପଣ ଭଳିଆ ସେଟଅପ୍ କରିବା, ପାଖାପାଖି ଆମକୁ କେତେ ଖର୍ଚ୍ଚ ହବ?
ଏତିକି କଲେ ବର୍ତ୍ତମାନ ବି 5 ଲକ୍ଷ ଟଙ୍କା ହାବିଡ଼ିବନି। 5 ଲକ୍ଷ।
5 ଲକ୍ଷ ଆରାମସେ ଖର୍ଚ୍ଚ ହେଇଯିବ।
ଆରାମସେ 5 ଲକ୍ଷ ଖର୍ଚ୍ଚ ହେବ ନେଲେ।
ବା ଆପଣଙ୍କର ଟୋଟାଲି ଆପଣଙ୍କର ଯେଉଁ ଯାହା ଯେତିକି ବ୍ରିଡ଼ିଂ କରୁଛନ୍ତି, ତ ପାଖାପାଖି ଆପଣ ବର୍ଷକୁ କେତେ ଥର ମାନେ ବ୍ରିଡ଼ିଂ କରନ୍ତି ଆଉ ପାଖାପାଖି କେତେ ହାରାହାରିର ଆପଣ ସ୍ପନ୍ ମାନେ ବାହାର କରନ୍ତି?
ଇଏଟା ଖାଲି ଏ 3 ମାସ।
ଏବେ ଖାଲି 3 ମାସ ବେପାର କରନ୍ତି।
3 ମାସ ଚଲିବ। ଆଉ ଯେନ୍ଟାକି ଅର୍ଡ଼ର ଆସେ ଜାନୁଆରୀ ଫେବୃଆରୀ, ଖେଳିବ କେବଳ ଆମେରିକାନ ହେବ, ଯେନ୍ଟାକି ଆମେ ଲାଲ ମାଛ ବୋଲୁଛୁ ଯେ ସେଟା ଅଳ୍ପ ହୁଏ, ଛାଡ଼, 50,000, 40 ଲାଖ, 50 ଲାଖ ଭିତରେ ତାର ଏଇଟା ଡିମାଣ୍ଡ ନାହିଁ। ଡିମାଣ୍ଡ ଥିଲେ ତ ବନେଇ ହେବ, କିନ୍ତୁ ଡିମାଣ୍ଡ ନାହିଁ ତାର। ଆଉ ଏଇଟା ବର୍ଷକ ସେତ୍କି ବେଲେ ତ ଆମେ 500 600 ଟଙ୍କାରେ ବିକୁଥିଲୁ ଏ ଲାଖେକି। ମାନେ ସେତେବେଳେ ଆମର ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟିଂ କଲା ବେଳକେ 5 ଲାଖ, 6 ଲାଖ, ଏଇ 5 କୋଟି 6 କୋଟି ବିକିଲେ ଆମେ ବେଶୀ ବିକୁଥିଲୁ, ବହୁତ ହେଉଥିଲା। କିନ୍ତୁ ଇହାଦେକା 11 କୋଟି 12 କୋଟି ବନିଲେ ଚାଲି ବିକ୍ରି ହେଉଛି। ବର୍ତ୍ତମାନ ମାର୍କେଟଟା ବଢ଼ିଯାଇଛି।
ଏବେ ପାଖାପାଖି ଆପଣଙ୍କର ଏଠି 11 କୋଟିର ସ୍ପନ୍?
ହଁ, 11 କୋଟି ସ୍ପନ୍ ତକ ଆମର ତାମାନେ ଏଠି ଉତ୍ପାଦନ
ମାନେ ଉତ୍ପାଦନ କରୁଛନ୍ତି ଆପଣ। ଆପଣଙ୍କ ଯେଉଁ 11 କୋଟିର ସ୍ପନ୍ର ମାନେ କ'ଣ କେମିତି, ମାନେ ସ୍ପନ୍ର ଦାମ ମାନେ କେମିତି କ'ଣ ବିକ୍ରି କରନ୍ତି ବଜାରରେ?
ସେଟା ପରେ ବର୍ତ୍ତମାନ ଆଜିର ରେଟ୍ରେ ହେଲା ଭାକୁର ହେଲା 1200 ଲାଖେକୁ, ରୁଇ ହେଲା 1100, ଆମେରିକାନ ହେଲା 1600।
ଧନ୍ୟନ୍ତୁ ବାବା, ମୁଁ ଆଉ ଗୋଟେ କଥା ପଚାରୁଛି। ଧରନ୍ତୁ ଆମେ ଆପଣଙ୍କ ଠାରୁ ଏବେ ଲକ୍ଷେ ଟଙ୍କାର ମାନେ ଯୋଉ ମାନେ 1200 ଟଙ୍କାର ଲକ୍ଷ ଟଙ୍କା, ଲକ୍ଷ ମାନେ ଲକ୍ଷେ ସ୍ପନ୍ ନେଲୁ, ତ ତାକୁ ଆମେ ନେଇକି ମାନେ କେତେ ଦିନ ଭିତରେ ନେଇ ଆମେ ପୋଖରୀ ଭିତରେ ଛାଡ଼ିବା, କ'ଣ କେମିତି ତାର ଇଏ କରିବା?
ହଁ, ସ୍ପନ୍ ନେଲେ। ପୋଖରୀ ତ ଏଠୁ ତ ସାଙ୍ଗେ ସାଙ୍ଗେ ନେବେ ଛାଡ଼ିବି। ଏଠୁ ଯେନ୍ ଜରିରେ ପ୍ୟାକିଂ ହେବ, ତାକୁ 15-17 ଘଣ୍ଟା ଭିତରେ ତାକୁ ଡେଲିଭରି ପୋଖରୀରେ ଛାଡ଼ିବା ବାଧ୍ୟ। ସେ ତ ଜରିରେ ରହିପାରିବନି। ତାପରେ ସେଠିରେ ମାନେ କ'ଣ ହୁଏ, 12 ଦିନ 14 ଦିନ ପରେ ସେମାନେ ମାନେ 1 କିଲୋରେ 10,000, ମାନେ ଯେନ୍ଟାକି ଆମେ ବୋଲୁଛୁ ଧାନି, 10-12 ଦିନରେ ଧାନି ହେଇଯିବେ ସେମାନେ। ସେଟାକୁ ଧାନିଟାକୁ ଏତେ ତାପରେ ବିକ୍ରି ଷ୍ଟାର୍ଟ କରନ୍ତି। ଧାନି ପ୍ରାୟ ଯଦି ଠିକ୍ ମ୍ୟାନ୍ୟୁରିଂ ହେଇଥିବ, ମାନେ 60% ହେବ, ଆଉ ସେଥିରୁ ଫ୍ରାଏକୁ ଆସିଲା ବେଳକୁ 40% ହେବ।
ତ ପାଖାପାଖି ଆମକୁ କେତେ କେଜି ବାହାରିବ, ମାନେ ଯୋଉ ଫିଙ୍ଗରଲିଂ ସାଇଜ ରହିଲା?
ଫିଙ୍ଗରଲିଂ କଲାବେଳକୁ ବହୁତ କଥା ଅଛି, ସେଟା କିଛି କହିହେବନି।
କିଛି କହିହେବନି?
ନା, ଫିଙ୍ଗରଲିଂ ହେବାର ତ ପୁରା ଶେଷ ବି ହେଇଯିବେ ଆଉ ସେମାନେ ବାହାରିଯିବେ। ଫିଙ୍ଗରଲିଂ ଆର୍ ନାଇଁ ହେଉଛି କି ହେଉଛି, କିନ୍ତୁ କେତେ କିଲୋ କରିହେବ, କେନ୍ ଚାଷୀଟେ ପଡ଼ିବ, ସେ ଚାଷୀ କେନ୍ତା ହିସାବେ ତାକେ ଖାଇବାକୁ ଦେଉଛି, କେନ୍ତା ହିସାବେ ଟ୍ରିଟମେଣ୍ଟ କରୁଛି। ଗୋଟେ ମୋର ଚାଷୀ ଥିଲା, ବର୍ତ୍ତମାନ 2 ବର୍ଷ ହେଲା ସେ ବେମାର ପଡ଼ିଗଲା, ତାର ଏଇଟା ହେଲା ମୁଣ୍ଡରେ ଟ୍ୟୁମରଟେ ହେଇଗଲା, ସେ କରୁନି। ନହେଲେ ସେ ଚାଷୀ ଥିଲା ମୋର ତାମାନେ ଏକ ନମ୍ବର, ଯାହାକି ତାକୁ ଭାକୁର ସ୍ପଞ୍ଜ ଯଦି ଦେବେ, ସେ 20 ଦିନ 22 ଦିନରେ କେଜିରେ ତାର ମାନେ 3000 ତକ ଧରି ଆସୁଥିଲା, ଆଉ ମାଛ ପୁରିଲା ବେଳକେ 700 800 ଆସୁଥିଲା। ସେ ଗୋଟେ ଚାଷୀ ମୋର ଖାଲି ଫ୍ରଣ୍ଟରେ ଥିଲା, ତେ ପୁରା ୱେରେ, ଟୋଟାଲ we.
ବାବା, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଯେଉଁ 13 କୋଟି ପାଖାପାଖି ଆପଣ ସ୍ପନ୍ ବିକ୍ରି କରନ୍ତି, ତ ଯଦି ଆପଣଙ୍କର ଗୋଟେ ଗୋଟେ ଧରନ୍ତୁ ଆପଣ ଯେଉଁ କହୁଛନ୍ତି ଲକ୍ଷରେ ଆପଣ ପାଖାପାଖି 1200 ଟଙ୍କା ଲେଖା ପର କେଜିରେ ଆପଣ ବିକ୍ରି କରୁଛନ୍ତି, ତ ପାଖାପାଖି ଆପଣଙ୍କୁ କେତେ ଲାଭ ମିଳେ ଯେଉଁ 3 ମାସ ଆପଣ ବେପାର କରନ୍ତି, ବିଜନେସ୍ କରନ୍ତି?
ଇଏ 3 ମାସରେ ପ୍ରାୟ ସବୁ ଏକ୍ସପେଣ୍ଡିଚର ସବୁ ଯାଇକି ବର୍ତ୍ତମାନ ସିଜନରେ, ଆଗରଟା ଛାଡ଼, ବର୍ତ୍ତମାନ ଇହାଦେ 4 ଲକ୍ଷ, 4 ଲକ୍ଷରୁ 5 ଲକ୍ଷ ଭିତରେ।
ଯାହାହେଲେ ବି 4 ଲକ୍ଷରୁ 5 ଲକ୍ଷ କମ୍ପଲସରି।
ହଁ, ହେଉଛି। ଆଉ ବାକିଟା ମେଣ୍ଟେନାନ୍ସ। ବର୍ଷେ ଯେନ୍ ମାଛ ରଖିବେ, 5 11 12 କୁଇଣ୍ଟାଲ ମାଛ ରଖିଲେ ଗୋଟେ କୁଇଣ୍ଟାଲରେ 1 କୋଟିର ହିସାବ ଧରିବେ। 12 14 କୁଇଣ୍ଟାଲ ମାଛକୁ ତ ବର୍ଷ ସାରା ତାକୁ ଖାଇକି ତାକୁ ରେଡ଼ି କରି ରଖା ହେଉଛି ନା।
ବାପା, ଆଉ ଗୋଟେ କଥା ମୋତେ କୁହନ୍ତୁ କି ଧନ୍ୟନ୍ତୁ ଆମେ ଏବେ ଆପଣ ଯେମିତି ସ୍ପନ୍ ମାନେ ଯେମିତି ବ୍ରିଡ଼ିଂ କରୁଛନ୍ତି, ଆଉ ମାନେ ବ୍ରିଡ଼ିଂ କଲେ ସବୁଠୁ ଭଲ ମାନେ ପ୍ରଫିଟ୍ ଅଛି ନା ତ ଗୋଟେ ଚାଷୀ ପୋଖରୀରେ ମାଛ ଜାଆଁଳ ଛାଡ଼ିକି ଦାନା ପକେଇକି, ମାନେ କୋଉଥିରେ ଏତେ ମାନେ ପ୍ରଫିଟ୍ ଅଛି?
ନାଇଁ, ସବୁଥିରେ ପ୍ରଫିଟ୍ ଅଛି। ଟୋଟାଲ ମାଛର ମୂଳରୁ ଶେଷ ପର୍ଯ୍ୟନ୍ତ, ମନୁଷ୍ୟର ପେଟକୁ ଯିବା ପର୍ଯ୍ୟନ୍ତ ସମସ୍ତଙ୍କର ଲାଭ ଅଛି, ବୁଝିଲେ? ମୁଇଁ ସ୍ପନ୍ ଦେଲି ଯାହାକୁ, ସେ ସ୍ପନ୍ ନେଇକି ବନ୍ଧ ପକେଇଲା, ସେ ତାର 20 ଦିନରୁ ବିକ୍ରି ଷ୍ଟାର୍ଟ କରିବ। ସେ ବନ୍ଧବାଲା ନେଇକି ପକେଇବ, ବନ୍ଧବାଲା ତାକୁ ଖାନା ଦେଇକିରି ଯଦି ବଢ଼େଇ ପାରିଲା 8-9 ମାସ, 10 ମାସରେ, 10 ମାସରେ ସେ ଯେ ବିକିବ, ସେ ବିକିକି ଲାଭ ଖାଇବ। ସେ ବିକି କାହାକୁ ବିକିବ? ସେ ନା ବ୍ରୋକର ଯେତେ ଦଲାଲ ଅଛି ସମସ୍ତେ ନେବେ।
ହୁଁ ହୁଁ
ଏମାନେ ମୋଟର ସାଇକେଲରେ ନେଇକିରି ଆପଣଙ୍କର ଘର ବାଟେ ପହଞ୍ଚାଇବେ। ଆପଣଙ୍କର ଘର ବାଟେ ଯିଏ ପହଞ୍ଚାବାର ତକ୍ ମାନେ ପଇସା ଏଥିରେ କମାନି ଅଛି।
ପଇସା
ଏଥିରେ ଲସ୍ର ପ୍ରଶ୍ନ, ଲସ୍ ହେସି କେମିତି? ମନେ କରନ୍ତୁ ମାଛ ସେ ଜଣେ ଆଣିଛି, ବିକି ପାରିଲାନି, କୌଣସି କାରଣରୁ ବିକି ପାରିଲାନି, 2-4 କେଜି ବିକି ପାରିଲାନି, ସେ ତାର ଲସ୍ ରହିଲା।
ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଷ୍ଟାର୍ଟିଂରେ, ଯେତେବେଳେ ଆପଣ ଷ୍ଟାର୍ଟ କଲେ ବ୍ରିଡ଼ିଂ ସେଣ୍ଟରଟା ଗୋଟେ, ତ ଆପଣଙ୍କ ଷ୍ଟାର୍ଟିଂରେ କ'ଣ ପ୍ରୋବ୍ଲେମ୍ ହେଇଥିଲା କି?
ନାଇଁ, ପ୍ରୋବ୍ଲେମ୍ ବେଲେ ଯେତେବେଳେ ଫାଷ୍ଟ କଲା ବେଳକୁ ମ୍ୟାନେଜମେଣ୍ଟଟା କେତେବେଳେ ରନିଂ ବେଶୀ ହେଇଯାଏ, କେତେବେଳେ ରନିଂ କମ୍ ହେଇଯିବ, କେତେବେଳେ ବର୍ଷେ 2 ବର୍ଷ ପରେ ବହୁତ ମରିଛନ୍ତି, ଫିକି ଦିଆ ହେଇଛି। ଏମିତି ଅଣ୍ଡା ହେଲା ପରେ ମରିଯାଏ। ତାପରେ ଟେକ୍ନିକାଲ ଧୀରେ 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 କରି ନିଜର ଏଇଟାକୁ ଆସିବାକୁ ପଡ଼ିଲା।
ବଡ଼ ଲସ୍ କେବେ ହେଇଛି କି ବାବା?
ବଡ଼ ଲସ୍ ଏଥିରେ ଲସ୍ ସେମିତି ନାହିଁ। ଦେଖନ୍ତୁ, ଯେନ୍ ମାଛକୁ ଇଞ୍ଜେକ୍ସନ୍ ଦିଆହେଇଛି, ସେ ମାଛ ତ ମାର୍କେଟକୁ ପଠେଇଦେଲେ ଯେତେ ରେଟ୍ରେ ମିଳିବ।
ଚାଲିଛି, ବିକ୍ରି ହେଇଯିବ।
ଆଉ ଭାକୁରଟା ଆମ କାଣା 3 ବର୍ଷ ହେଲେ ଯାକ କୌଣସି ବନ୍ଦରେ 3 ବର୍ଷ ଭାକୁର ବାହାରିବନି କି 4 ବର୍ଷ। ଭାକୁର ଇଞ୍ଜେକ୍ସନ୍ ଦେଇକି ଯେନ୍ ଦେଖିଲି, ଏଇଟା ପୁଣି ନେଇକି ଆଉ ରଖିବୁ। ଏମାନଙ୍କୁ ଯାହାକୁ 8 ବର୍ଷ 9 ବର୍ଷ ହୋଇଯାଏ, ସେତିକି ବେଲେ ତାକୁ ମାର୍କେଟକୁ ଛାଡ଼ି ବିକ୍ରି।
ବିକ୍ରି
ଲସ୍ ବୋଇଲେ ସେଟା ନା, ଏଇ ଯେନ୍ ଖର୍ଚ୍ଚ ହେଲା ଆମର, ଏଇଟା ହେଲା, ଏଇଟା ଆଜି ଖରାପ ହେଇଗଲା, ଏଇଟାକୁ ନଷ୍ଟ କରିଦେଲୁ। ଯଦି ଖରାପ ହେଇଗଲା, ପୁଣି ଆଜି ରାତି ଇଞ୍ଜେକ୍ସନ୍ ଦେଇକି ତାକୁ ମେକଅପ୍ କରାହେବ।
ରୋଗ ରୋଗ କ'ଣ ହୁଏ କି?
ହଉଛି। କେନେ, ଇଏ ସ୍ପନ୍ରେ ଭାଇରସ୍ ଲାଗେ।
କୋଉ ଟାଇପ୍ର ଭାଇରସ୍ ଲାଗେ?
ସେଟା ଏମିତି ଭାଇରସ୍ ଲାଗିବ, ଭାଇରସ୍ ଲାଗିଲେ ଛଣିକି ସବୁ ମରିଯିବେ। ସେ ଭାଇରସ୍ର ନାଁଟା ଆମକୁ କହିବା କାହିଁ ପ୍ରକାର ଭାଇରସ୍ ଲାଗିଲା, ସେଟାକୁ ଆରୁ ଗବେଷଣା କରିବା। ଏଇଟା ହେଇଗଲା, ତାକେ ଦେଖ, ତାକୁ କ୍ଲିନ୍ କରିବୁ। ତାକେ ମନେକର ଏଠି ଦେଲା, ଏଥିରେ ବାର ବାର କରାହେଉଛି। ମାନେ ଆଜି ଏଇଟା କାଲି ଉଠିଥିବ, କାଲି ଏତିକି ମାଛ ଇଞ୍ଜେକ୍ସନ୍ ଦିଆଯାଇଥିବ, ରାତିରେ ପୁଣି ଅଣ୍ଡା ଯିବ ସେଠିକୁ। ସେ ଯେନ୍ ତାର ସାଫ ଠିକ୍ରେ ନାଇଁ ହେଲେ ସେଥିରୁ ଭାଇରସ୍ ପଳେଇ ଆସେ।
ହଁ, ମେଡିସିନ ଅଛି ନା ନାଇଁ?
ହଁ, ତାକୁ ସାଫ କରିବାର ସବୁ ମେଡିସିନ ଅଛି। ଏଟାକୁ ଦେଖୁ, ସାବୁନରେ ସର୍ଫରେ ସାଫ କରି ସାରିଲା ପରେ, ସର୍ଫରେ ସାରି ସାରିଲା ପଟାସ ଦିଆହେବ, ଫର୍ମାଲିନ୍ ବି ଦିଆଯାଏ। ଫର୍ମାଲିନ୍ ତକ ତ କାହିଁକି ଯାଏ ବେଶୀ ତାମାନେ ହେଲେ ଯାକ ସାଇଡ଼୍ରେ ଯେନ୍ କପୁ ଲାଗିଯିବ, ଏଇଟା ଲାଗିଯିବ, ପାଣି ରହି ସେତିକି ହେଲେ ଫର୍ମାଲିନ୍ ୟୁଜ୍ କରାଯାଏ। ନହେଲେ ବର୍ତ୍ତମାନ ଖାଲି ପଟାସ ଆଉ ଆମ ସର୍ଫ।
ହେଇଯାଏ। ତ ଆଉ ଗୋଟେ କଥା କୁହନ୍ତୁ କି ଆପଣଙ୍କର ଏଇ ଯୋଉ ସ୍ପନ୍ ଆପଣଙ୍କ ଅଲ୍ ଓଭର ଓଡ଼ିଶା ଯିଏ ଚାହିଁବେ ଆପଣଙ୍କୁ ତାଙ୍କୁ ଦେଇପାରିବେ?
ହଁ, ସପ୍ଲାଏ ହେଉଥିଲା। ଇହାଦେ ବହୁତ ଜାଗାରେ ହେଇଗଲାଣି। ମୁଁ କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ଆମର ଗଞ୍ଜାମ।
ଏବେ ବି ଲୋକ ଚାହିଁଲେ ଆପଣ ଦେଇହେବ?
ନାଇଁ, ହଁ, ଦେଇହେବ। ଦେଇହେବ, ଡେଲିଭରି ଦେଇ ହେଉଛି, ଅସୁବିଧା କିଛି ନାହିଁ।
ଆପଣ ନମ୍ବରଟା ଆମେ ଦେଇପାରିଲେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ।
ହଁ।
ବାବା, ଆଉ ଗୋଟେ କଥା କୁହନ୍ତୁ, ଆମର ଯୋଉ ଫିସ୍ ବ୍ରିଡ଼ିଂଟା, ମାନେ ଯୋଉ ଆମର ଯୋଉ ଚାଷୀ ଭାଇମାନେ ଦେଖୁଛନ୍ତି, ତ ଫିସ୍ ବ୍ରିଡ଼ିଂଟା ସବୁଠୁ ଭଲ ହବ କି ସେମାନଙ୍କ ପାଇଁ ନା ମାଛ ଚାଷ ହବ?
ନାଇଁ, କରିହେବ, କାହାର ବି ଅସୁବିଧା ନାହିଁ। ଏଥିରେ ବେଶୀ ଟେକ୍ନିକାଲ ନାହିଁ, ଖାଲି ଟିକେ ଆଗଟା ତ ବହୁତ ଟେକ୍ନିକାଲ ଥିଲା, ବର୍ତ୍ତମାନ ଯୁଗରେ ଟେକ୍ନିକ୍ ନାହିଁ। ଖାଲି ଠିକ୍ ସେ ମୁଣ୍ଡକୁ ଠିକ୍ କରିକରି ଲଗେଇକରି ଖାଲି ମାଛର ଗେସ୍ କରିକରି ଇଞ୍ଜେକ୍ସନ୍ ଦେବାର ଅଛି, ମାଛର ଷ୍ଟେଜଟା କ'ଣ ଅଛି। ଏଥିରେ କୌଣସି ଏଇଟା ଯେ କେହି କରିଗଲେ କରିପାରିବ, ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ନାଇଁ, ଅସୁବିଧା ଏଥିରେ ଟେକ୍ନିକାଲ କିଛି ଅସୁବିଧା ନାହିଁ।
ବାବା, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଭାବୁଛି କି ଆପଣ ଆଜି ଯାହା ବି ଆମକୁ ଶିଖେଇଲେ, ଯେଉଁ ଆମର ସ୍ପନ୍ କେମିତି ବାହାରେ ଆଉ ବ୍ରିଡ଼ିଂ କେମିତି କରାଯାଏ ଆଉ କେମିତି ଜାଆଁଳ ଯତ୍ନ ନେବା ଆଉ ଏ ଟୁ ଜେଡ଼୍, ମୁଁ ଭାବୁଛି କି ଆପଣଙ୍କଠାରୁ ଆମ ଚାଷୀ ଭାଇମାନେ ବହୁତ କିଛି ଶିଖିବେ। ଆଉ ମୁଁ ଚାଷୀ ଭାଇମାନଙ୍କୁ ବି ଅନୁରୋଧ କରୁଛି, ଯଦି ବି ଆପଣମାନେ ଚାହୁଁଛନ୍ତି କି ମାଛ ଜାଆଁଳ ନେବା ଲାଗି, ଆଉ ବାପାଙ୍କ ସହିତ କଣ୍ଟାକ୍ଟ କରିବେ। ଆମେ ଡେସ୍କ୍ରିପସନ୍ ବାପାଙ୍କ ନମ୍ବର ଦେଇଦେଇଥିବୁ। ଆଉ ରହୁଛୁ, ନମସ୍କାର, ଜୟ
24 ଘଣ୍ଟା ଖୋଲା ଅଛି। ମୋର ନମ୍ବରରେ ଆପଣ ଯେତେବେଳେ କଣ୍ଟାକ୍ଟ କରିବେ, ଯେକୌଣସି ଜାଗାରେ କଣ୍ଟାକ୍ଟ କରିବେ, ଆଜି ପର୍ଯ୍ୟନ୍ତ କାହାକୁ ମୁଁ ନିରାଶ କରିନି, ସମସ୍ତଙ୍କୁ ଟେକ୍ନିକ୍ ଦେଇ ଆସିଛି। ଆଜି ମୋର ତରଫରୁ କିଛି ନହେଲେ ସାତ ଆଠଟା ଏମିତି ହେଇଚିରି ତାଙ୍କର ଗଢ଼ି ଉଠିଛି।
କରିପାରୁଛନ୍ତି।